ଭରତପୁର ଜଙ୍ଗଲକୁ ଫେରିଲେ ଦୁଇ ଦନ୍ତା। ଭୁବନେଶ୍ୱର ଉପକଣ୍ଠ ପଥରଗାଡ଼ିଆରେ ଆସି ଡେରା ପକାଇଥିବା ଦୁଇ ହାତୀ ଆଜି ଭୋରରୁ ଭରତପୁର ଜଙ୍ଗଲକୁ ଫେରିଯାଇଛନ୍ତି। ଭୋର 4ଟାରେ ପଥରଗାଡ଼ିଆ ମଶାଣି ପାଚେରୀ ଭାଙ୍ଗି ଜଙ୍ଗଲକୁ ଫେରିଛନ୍ତି ଦନ୍ତା। 3 ଦିନ ହେଲା ଶିଖରଚଣ୍ଡୀ ମୁଣ୍ଡିଆରେ ଥିଲେ ଦୁଇ ଦନ୍ତା। ଦନ୍ତା ହାତୀଙ୍କୁ ଘଉଡ଼ାଇବା ପାଇଁ ନାଇଟ୍ ଅପରେସନ କରିଥିଲା ଚନ୍ଦକା ବନଖଣ୍ଡ। ଡିଏଫ୍ଓଙ୍କ ନେତୃତ୍ୱରେ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ହାତୀ ଘଉଡ଼ାଇବାରେ ଏହି ଟିମ୍ ସାମିଲ ହୋଇଥିଲେ। ଆମ୍ବ ଖାଇବାକୁ ଆସି ପଥରଗାଡ଼ିଆରେ ଅଟକି ଯାଇଥିଲେ ଦୁଇ ଦନ୍ତା। ଦୁଇ ହାତୀ ଜଙ୍ଗଲକୁ ଫେରିବା ପରେ ଏବେ ସ୍ଥାନୀୟ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ଶେଷରେ ଦନ୍ତାକୁ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେମିତି ଅପରେସନ ଚାଲିଥିଲା। କୁହାଯାଉଛି ରାତି ତମାମ ବନ ବିଭାଗ ପୁରା ଉଦ୍ୟମ କରିଥିଲା ହାତୀ ଘଉଡ଼ାଇବାକୁ।
ପୂଜା, ଦେଖନ୍ତୁ, ଭରତପୁର ଜଙ୍ଗଲରୁ ଆମ୍ବ ଖାଇବାକୁ ଆସି 3 ଦିନ ହେଲା ଶିଖରଚଣ୍ଡୀ ମୁଣ୍ଡିଆରେ ଅଟକି ଯାଇଥିଲେ ଦୁଇ ଦନ୍ତା ହାତୀ। ଦୁଇ ଦନ୍ତା ହାତୀ ହଉଛି ବଡ ଫେରକେଟା, ସାନ ଫେରକେଟା। ତ ଦେଖିବେ କି ଯେହେତୁ ବର୍ତ୍ତମାନ ଆମ୍ବ ସିଜନ ଚାଲିଛି, ଏହା ସହିତ ତାଙ୍କର ପୂର୍ବରୁ ଯୋଉ ପୂର୍ବ ପିଢି ଯେତେବେଳେ ଚନ୍ଦକା ଜଙ୍ଗଲକୁ ଆସନ୍ତି ବା ଶିଖରଚଣ୍ଡୀ ଜଙ୍ଗଲକୁ ଆସନ୍ତି, ତ ପର ପିଢି ସେଇଭଳି ଭାବରେ ସମାନ ଜାଗାକୁ ବୁଲି ଆସନ୍ତି, କାହିଁକିନା ହାତୀମାନଙ୍କର ସ୍ମରଣ ଶକ୍ତି ଅଧିକ ଥାଏ। ତ ଲଗାତାର 3 ଦିନ ହାତୀ ଯେତେବେଳେ ରହିଛି, ବନ ବିଭାଗକୁ କୋଉଠି ନା କୋଉଠି ଗୋଟେ ଟେନସନ ଦେଇଥିଲା। ତ ଗତକାଲି ରାତିରେ ନାଇଟ୍ ଅପରେସନ ଆରମ୍ଭ କରିଥିଲେ। ଡ୍ରୋନ୍ ମାଧ୍ୟମରେ ତାର ଗତିବିଧି ଠାବ କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ରାତିରେ ଘୋଡ଼ାଇବା ପାଇଁ ମଧ୍ୟ ଯୋଜନା କରିଥିଲେ। ତ ଯେତେବେଳେ ରାତି 10ଟା ବେଳେ ପାହାଡ ତଳକୁ ଆମ୍ବ ଖାଇବା ପାଇଁ ଯେତେବେଳେ ହାତୀ ତଳକୁ ଓହ୍ଲାଇଥିଲେ, ଦୁଇ ଦନ୍ତା ହାତୀ, ତ ସେଇ ସମୟରେ ବନ ବିଭାଗ ତାର ଆରଆରଟି ଯୋଉ ରହିଛି, ରାପିଡ ରେସ୍ପନ୍ସ ଟିମ୍, ଏହା ସହିତ ମିଳିତ ଟିମ୍କୁ ନେଇ ଗଠନ କରି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ଯୋଉ ହାତୀର ଯୋଉ କଡନ ରହିଛି, ସେ କଡନ ପଟେ ପଟେ ରହି ସେଥିରେ ପାଖାପାଖି ଭୋର 4ଟା 20 ସମୟରେ ଭରତପୁର ଯୋଉ ରହିଛି, ଯୋଉ ପଥରଗାଡ଼ିଆ ମଶାଣି ରହିଛି, ସେଇପଟେ ପାଚେରୀ ଭାଙ୍ଗି ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ। ତ ଦେଖିବେ କି ଜନବସତି ମୁହାଁ କିଭଳି ଭାବରେ ନ ହବ, ଲୋକଙ୍କର ଧନ ଜୀବନ କିଭଳି ନଷ୍ଟ ନ ହବ।
କିନ୍ତୁ ଅରୁଣ, ଯଦି ପୂର୍ବରୁ ଦେଖିବା ବି, କିଛି ଦିନ ତଳେ ଆପଣଙ୍କର ମନେ ଥିବ ଯେ ଶିଖରଚଣ୍ଡୀକୁ ହାତୀ ଚାଲି ଆସିଥିଲେ, ବନ ବିଭାଗ ଏଇଭଳି ଉଦ୍ୟମ କରି ଘଉଡ଼େଇଥିଲା। ଇଏ ଏବେ ବାର ବାର କାହିଁକି ହାତୀ ଶିଖରଚଣ୍ଡୀ ଆଡକୁ ଚାଲି ଆସୁଛନ୍ତି?
ଦେଖନ୍ତୁ, ଯଦି କହିବା ଯେ ହାତୀ ମାନଙ୍କର ଜଙ୍ଗଲ ଏରିଆ ହଉଛି ବା ହାତୀ ମାନଙ୍କର ଚଲାପଥ ହଉଛି, ଗତିବିଧି ହଉଛି ଭରତପୁର ଜଙ୍ଗଲ, ଶିଖରଚଣ୍ଡୀ ଏ ଅଞ୍ଚଳ। ଯେହେତୁ ପୂର୍ବରୁ ଶିଖରଚଣ୍ଡୀ ଅଞ୍ଚଳ ମଧ୍ୟ ଘଞ୍ଚ ଜଙ୍ଗଲ ରହିଥିଲା, ତ ଧୀରେ ଧୀରେ ଯେତେବେଳେ ଏବେ ଘର ହଉଛି, ଜନବସତି ମୁହାଁ ହଉଛି, କୋଠା ଗଢି ଉଠୁଛି, ତ ସେତେବେଳେ ସେଇ ଯେମିତି ମୁଁ କହୁଥିଲି, ପୂର୍ବ ପିଢି ତାଙ୍କର ଯେତେବେଳେ ସେଇ ଜାଗାକୁ ଆସନ୍ତି, ତାଙ୍କର ସ୍ମରଣ ଶକ୍ତି ଅଧିକ ଥାଏ। ତ ପରବର୍ତ୍ତୀ ସମୟରେ ସେମାନେ ବି ସେ ସମାନ ଜାଗାକୁ ଆସନ୍ତି, ଚଲାବୁଲା କରନ୍ତି, ଖାଇବା ପାଇଁ ଆସନ୍ତି, ଖାଦ୍ୟ ଅନ୍ୱେଷଣ ପାଇଁ ଆସନ୍ତି। ବର୍ତ୍ତମାନ ଯେମିତି କହୁଥିଲେ ଆମ୍ବ ସିଜନ ମଧ୍ୟ ଆସନ୍ତି, ଆସି କେମିତି 2ରୁ 3 ଦିନ, 4 ଦିନ ଏମିତି ରୁହନ୍ତି, ପୁଣି ଥରେ ଫେରିଯାଆନ୍ତି। ଯେହେତୁ ବର୍ତ୍ତମାନ ଏବେ ତାର ସ୍ଥିତି, ଚିତ୍ର, ମାନଚିତ୍ର ସବୁ ବଦଳି ଯାଇଛି, ତ ହାତୀ ପୂର୍ବ ପରି ଠିକ ଆସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ତ ସେଇ ସମୟରେ ଯେହେତୁ ଅଟକି ଯାଇଥିଲେ, ମୁଣ୍ଡିଆ ଉପରେ ରହିଥିଲେ, ଦିନ ବେଳେ ହାତୀଙ୍କର ବିଚରଣ ରୁହେନି, ଗତିପଥ ରୁହେନି, ଠିକ ରାତି ହେଲେ ସେମାନେ ଚଲାବୁଲା କରନ୍ତି। ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଖାଇବା ମଧ୍ୟ ଏଠି ଯେହେତୁ ଅଛି, ତ ଯେତେବେଳେ ଯେମିତି କହୁଥିଲେ ରାତି 10ରେ ଯେତେବେଳେ ଆମ୍ବ ଖାଇବା ପାଇଁ ତଳକୁ ଓହ୍ଲେଇଥିଲେ, ସେଇ ସମୟରେ ବନ ବିଭାଗର ସ୍ପେଶାଲ ଟିମ୍ ତାଙ୍କୁ ନଜର ରଖିଥିଲେ।
ତ ଏବେ ବନ ବିଭାଗ ପୁରା ଆଶ୍ୱସ୍ତ କରିଛି ସ୍ଥାନୀୟ ଲୋକଙ୍କୁ ଅରୁଣ, ଯେ ହାତୀଙ୍କର ଗତିବିଧି ଆଉ ନାହିଁ ଅଞ୍ଚଳରେ?
ଦେଖନ୍ତୁ, ଆମେ ଯିଏ ବନ ବିଭାଗର ଯୋଉ ଅଛନ୍ତି, ଭୁବନେଶ୍ୱର ୱାଇଲ୍ଡ ଲାଇଫ ର ରେଞ୍ଜର ଯିଏ ଡେପୁଟି ରେଞ୍ଜର ଥିଲେ ଧ୍ୟାନ ଟୁଡୁ, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେମାନେ ମଧ୍ୟ ଚିତ୍ର ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଥିବେ, ଗୋଟେ ଫଟୋ ଦେଖୁଥିବେ କିଭଳି ଭାବରେ ପାଚେରୀ ଭାଙ୍ଗି ଯାଇଛନ୍ତି। ଏବେ କୌଣସି ପୁରା ଯଦି ସ୍ଥାନୀୟ ଲୋକ ବା ପଥରଗାଡ଼ିଆ ସେ ଅଞ୍ଚଳରେ, ସୁନ୍ଦରପୁର ବାରମଣ କଥା କୁହନ୍ତି ଅଞ୍ଚଳରେ ଆଉ ହାତୀର କୌଣସି ହାତୀ ପକ୍ଷରୁ କୌଣସି ବିପଦ ନାହିଁ। ଦୁଇଟି ଦନ୍ତା ହାତୀ, ଯୋଉ ବଡ ଫେରକେଟା, ସାନ ଫେରକେଟା, ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି। ଏହାପରେ ପରବର୍ତ୍ତୀ ସମୟରେ ମଧ୍ୟ ବନ ବିଭାଗ ନଜର ରଖିଛି, ପାଟ୍ରୋଲିଂ କରୁଛି।
କାଳେ ପୁଣି ଯଦି ଶିଖରଚଣ୍ଡୀ ମୁହାଁ ହେବେ, ତା ଉପରେ ନଜର ରଖିଛି ବନ ବିଭାଗ। କିନ୍ତୁ ଏବେ ପାଇଁ ଆମେ କହିପାରିବା ଯେ ହାତୀ ଜଙ୍ଗଲକୁ ଫେରି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।